କୋଭିଡ କଟକଣାର ଖୋଲା ଉଲ୍ଲଂଘନ। କଟକଣାକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ଶାସକ ଦଳର ବିଧାୟକ, ସାଂସଦ, ନେତା ଏବଂ କର୍ମୀ। ମୟୂରଭଞ୍ଜ ଉଦଳାରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆୟୋଜିତ ସମାବେଶରେ ସଭା ଉପରେ ଏକାଠି ହୋଇଥିଲେ ଶାସକ ଦଳର ବିଧାୟକ, ସାଂସଦ ଆଉ ନେତା। ଉଦଳା ବିଦୁ ବାଗାନ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏଥିରେ ଯୋଗ ଦେଇଥିଲେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ମହନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡିଙ୍କ ସମେତ ଅନେକ ପ୍ରମୁଖ ନେତା। ତେବେ ଏ ସମୟରେ ଅଧିକାଂଶଙ୍କ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତାର ମଧ୍ୟ ପାଳନ ହୋଇନଥିଲା। ଆୟୋଜିତ ସମାବେଶରେ ପ୍ରାୟ 5000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ସମାବେଶକୁ ଆସିଥିବା ଲୋକଙ୍କ ମଧ୍ୟରୁ ଅନେକ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟସଭା ସାଂସଦ ମମତା ମହନ୍ତ ଏବଂ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଆୟୋଜିତ ସଭାରେ କୌଣସି ପ୍ରକାର କୋଭିଡ ନିୟମର ଉଲ୍ଲଂଘନ ହୋଇନଥିବା କହିଛନ୍ତି।
କୋଭିଡ ତ ଧଜିଆ ଉଡ଼ିନି, ସେମିତି କିଛି ହେଇନାହିଁ। ଲକ୍ଷ୍ୟ କରିବେ, ସମସ୍ତେ ମାସ୍କ ଲଗେଇଥିଲେ, ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ରହିଥିଲେ ସମସ୍ତେ, ଆଉ ମାସ୍କ ବି ଲଗେଇଥିଲେ। କିଛି ସେମିତି ହେଇନାହିଁ। କୋଭିଡ ନିୟମରେ ଆମେ ସବୁ କରିଛୁ, ଯାହା ହେଇଛି କୋଭିଡ ନିୟମରେ ମାନିକିନା ହେଇଛି।
ମଞ୍ଚ ଉପରେ କରଞ୍ଜିଆ ବିଧାୟକ, ମୋରଡ଼ା ବିଧାୟକ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟସଭାର ସାଂସଦ ଶ୍ରୀମତୀ ମମତା ମହାନ୍ତ ଥିଲେ ଏବଂ ପୂର୍ବତନ ଉପବାଚସ୍ପତିଙ୍କଠୁ ଆରମ୍ଭ କରି ଆମର ଏଠିକାର ଶ୍ରୀନାଥ ସୋରେନ, ଜନ୍ମଜୟ ଲେଙ୍କା ଏବଂ
ମଞ୍ଚ ଉପରେ ଯେତିକି ଜଣ ଥିଲେ, ବୋଧହୁଏ ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ମାସ୍କ ପିନ୍ଧି ନଥିଲେ। କୋଭିଡ ନିୟମର ଧଜିଆ ଉଡ଼େଇଥିଲେ, କଣ କହିବେ?
ଏଇ ଆମେ ଲଗେଇଥିଲେ ସମସ୍ତେ।
ଭାଇ, କୁହନ୍ତୁ, କୋଭିଡ ନିୟମର ଧଜିଆ ଉଡ଼ିଲା, ଆପଣ କେବଳ ମାସ୍କ
ସମସ୍ତ ନାଇଁ, ସମସ୍ତେ କୋଭିଡ ନିୟମକୁ ମାନିକିରି ଏ ସଭା କାର୍ଯ୍ୟ ହେଇଥିଲା। କୋଭିଡ ନିୟମ ନାଇଁ, ସମସ୍ତେ କୋଭିଡ ନିୟମକୁ।
ଦେଖିବା ଯଦି ପର୍ଯ୍ୟବେକ୍ଷକ
ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଇଏ ତ ଧର୍ମକୁ ଆଖିଠାର ହେଲା ଭଳି କଥା ହେଉଛି, କାରଣ ଯେତେବେଳେ ମମତା ମହନ୍ତ ପ୍ରତିକ୍ରିୟା ରଖୁଛନ୍ତି ସେ ସମୟରେ ବି ତ ସେ ମାସ୍କ ପିନ୍ଧିନାହାନ୍ତି, କିନ୍ତୁ କହୁଛନ୍ତି ଯେ ଧଜିଆ ଉଡ଼ିନି ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି, ଯେତେବେଳେ ଚିତ୍ର ଅଲଗା କିଛି କଥା କହୁଛି।
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ, ପ୍ରକୃତରେ ଭିଡିଓ କଥା କହୁଛି। ଏଠି କୌଣସି ପ୍ରକାର ଏଡିଟିଂ ହେଇନି କିମ୍ବା କୌଣସି ପ୍ରକାର କୌଣସି ଟେମ୍ପରିଂ କରାଯାଇନି। ଏ ଭିଡିଓ ହିଁ କଥା କହୁଛି, ପ୍ରକୃତରେ ଷ୍ଟେଜ ଉପରେ ଧଜିଆ ଉଡିଛି ନା ନାହିଁ। ଆପଣ ଦେଖିପାରୁଥିବେ, ଷ୍ଟେଜ ଉପରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତା ଦେହରେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି ଏବଂ ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ବିଧାୟକ, ସିଏ ମଧ୍ୟ ମହୋଦୟ ଅଛନ୍ତି। ତା ଉପରେ ସମସ୍ତେ ଜଣ ପରେ ଜଣେ ଭାଷଣ ଦେଲେ। ଆଉ ଯୋଉ ବିଶ୍ୱ ଆଦିବାସୀ ଦିବସ ପାଳନ କରାଗଲା, ଏଇଟା ଗୋଟେ ଭଲ ଖୁସିର କଥା। କିନ୍ତୁ ଯୋଉ ସରକାରୀ ନିୟମ କାନୁନ ରହିଛି ତାକୁ କିନ୍ତୁ ମାନିଲେନି। ଆଉ ପୁରା ସିଧାସଳଖ, ଅତି ସିଧାସଳଖ ମାନେ ଢିଲା ହିସାବରେ କହିଲେ କୌଣସି ପ୍ରକାର କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇ ନାହିଁ। କିନ୍ତୁ ଭିଡିଓ ପ୍ରକୃତରେ କଥା କହୁଛି। ଦେଖିବେ, ପ୍ରକୃତରେ ଷ୍ଟେଜ ଉପରେ କେହି ଲୋକ, ଅଧିକାଂଶ ଲୋକ ନା ମାସ୍କ ପିନ୍ଧିଛନ୍ତି ନା କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଥିଲା କାଲି ମୟୂରଭଞ୍ଜର କପ୍ତିପଦାରେ, କାଲି ସନ୍ଧ୍ୟା ପ୍ରାୟ 4ଟା ବେଳକୁ ଥିଲା, 3:30ରୁ 4ଟା। ଖାଲି ଏଠି ନୁହଁ, ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ କାଲି ଥିଲା। ଦଳୀୟ କାର୍ଯ୍ୟକ୍ରମ ହଉଛି। ଆଉ ଦେଖନ୍ତୁ, ଗତ କିଛି ଦିନ ତଳେ ଆଜି ବିଧାୟକଙ୍କ ସହିତ, ବିଜେପିର ବିଧାୟକ ବୁଢାନ ମୁର୍ମୁ, ତାଙ୍କ ସହିତ ଆଲୋଚନା କରିଥିଲୁ, ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା ମୁତାବକ ପ୍ରଶାସନ ପୋଲିସ ଥାଇକି ମଧ୍ୟ ଏଇଭଳି କରାଗଲା, ତାଙ୍କ ଉପସ୍ଥିତିରେ ଏଇଭଳି କରାଗଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କିନ୍ତୁ ବରଂ ଯେତେବେଳେ ରାସ୍ତାରେ ସାମାନ୍ୟ ଲୋକଟିଏ ଯାଉଛି, ତାଙ୍କୁ ମୋଟର ସାଇକେଲରେ ମାସ୍କ ନାହିଁ କହିକି 500 ଟଙ୍କା ପର୍ଯ୍ୟନ୍ତ ଫାଇନ କାଟା ହଉଛି। କିନ୍ତୁ ଏଇଠାରେ ପ୍ରଶାସନ କେମିତି ଫେଲ ମାରିଲା? କିମ୍ବା ତାଙ୍କ ବିଜେପି ମଧ୍ୟ ଏ ପୂର୍ବରୁ କିଛି କାର୍ଯ୍ୟକ୍ରମ କରିଥିଲା, ଲୋକଙ୍କ ନ୍ୟାୟ ପାଇଁ ଥାନା ଘେରାଉ କରିଥିଲା, ବିଧାୟକ ମାନଙ୍କ ନାଁରେ, ବିଜେପି ବିଧାୟକ ମାନଙ୍କ ନାଁରେ ଥାନାରେ ମାମଲା ରୁଜୁ ହେଲା। କିନ୍ତୁ ଏଠି ଏତେ ବଡ ପ୍ରୋଗ୍ରାମ ହେଲା, ହଜାର ହଜାର ଲୋକ ଉପସ୍ଥିତ ହେଲେ, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ହାତ ଟେକିକି ବସିଛି। ପ୍ରଶାସନ ସାହସ କରିପାରୁନାହିଁ ବୋଲି ଏଭଳି ଅଭିଯୋଗ କରିଛନ୍ତି ବିଜେପିର ବିଧାୟକ ମାନେ। ତେବେ ଯାହା ହଉ ନା କାହିଁକି ସୁନନ୍ଦନ, ଏଭଳି ହବାଟା ଗୋଟେ ଅସୁନ୍ଦର କଥା, କାହିଁକି ନା ଲୋକ ଦେଖୁଛନ୍ତି, ଯୋଉମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ସେଠି ବିରୋଧ କରିଥିଲେ କୋଭିଡର।
ନିଶ୍ଚିତ ଭାବରେ ଇଏ ଅସୁନ୍ଦର କଥା ଏବଂ ବଡ଼ ବିଡ଼ମ୍ବନାର କଥା ଏବଂ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି ଯେ କ'ଣ ଯେଉଁ ନିୟମ ଅଛି ସେ କେବଳ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ, ନେତାଙ୍କ ପାଇଁ କ'ଣ ଏ ନିୟମ ନୁହେଁ? ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ।